ଦେଖ, ଅନୁଶୀଳନୀ 4C, ଅନୁଶୀଳନୀ 4C, question number 1, ଉତ୍ପାଦକରେ ବିଶ୍ଳେଷଣ କର। ଦେଖ, ଏଠି ନମ୍ବର 1 କ୍ୱେଶ୍ଚିନ୍ କଣ ଦେଇଛି? I ଦେଇଛି a square plus 8a plus 15। ଏଟାକୁ ଆମେ କେତୋଟି ପଦ ଦେଇଛି? 1, 2, ତିନୋଟି ପଦ ଦେଇଛି। କେତୋଟି ପଦ ଦେଇଛି? ତିନୋଟି ପଦ ଦେଇଛି। ଏଇଭଳି ତିନୋଟି ପଦ ଥିଲେ ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ହେଲେ ପ୍ରଥମେ ତୁମେ କଣ କରିବ? ଇଏ ଗୋଟେ ଦ୍ୱିଘାତ ସମୀକରଣ। ଇଏ ଗୋଟେ କଣ? ଦ୍ୱିଘାତ ସମୀକରଣ। କୌଣସି ଦ୍ୱିଘାତ ସମୀକରଣ ଯଦି ଥାଏ, ବୁଝିହେଲା, କୌଣସି ଦ୍ୱିଘାତ ସମୀକରଣ ଯଦି ଥାଏ, ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ହେଲେ ଯଦି ତିନୋଟି ପଦ ଥିବ, ତାକୁ କେତୋଟି ପଦରେ ପରିଣତ କରିବ? ପ୍ରଥମେ ଚାରୋଟି ପଦରେ। କେତୋଟି? ଚାରୋଟି। ଚାରୋଟି ପଦରେ ହେଲେ କେମିତି କରିବ? ଏଇ ମଝି ପଦକୁ କଣ କରିବ ତୁମେ? ଭାଙ୍ଗିବ। ମଝି ପଦକୁ କଣ କରିବ? ଭାଙ୍ଗିବ। କେମିତି ଭାଙ୍ଗିବ? ପ୍ରଥମ କାମ ହେଲା ତୁମେ ପ୍ରଥମ ପଦ ଆଉ ତୃତୀୟ ପଦକୁ ଗୁଣିବ। ପ୍ରଥମ ପଦ ଆଉ ତୃତୀୟ ପଦକୁ କଣ କରିବ? ଗୁଣିବ। ଏ ସ୍କୋୟାରରେ 15 ଗୁଣି ଦେବେ, ପ୍ଲସ୍ ପ୍ଲସ୍ ପ୍ଲସ୍, ଏ ସ୍କୋୟାରରେ 15 ଗୁଣି ଦେଲେ କେତେ? ପ୍ଲସ୍ 15 ଏ ସ୍କୋୟାର। ବୁଝିଲା? ଏଇ ଜିନିଷଟି ମାଇଣ୍ଡରେ ରଖିବ। ବୁଝିଲା? ମଝି ପଦକୁ ଏମିତି ଭାଙ୍ଗିବା ଯେମିତି କି ସେ ଦୁଇଟିକୁ ମିଶେଇ ଦେଲେ କେତେ ହେବ? 8a plus 8a କେତେ ହେବ? ପ୍ଲସ୍ 8a। ଆଉ ଗୁଣି ଦେଲେ କେତେ ହେବ? 15 ଏ ସ୍କୋୟାର। ବୁଝିଲା? ଏମିତି ଆମେ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା, ଯୋଉ ଦୁଇଟି ସଂଖ୍ୟାକୁ ମିଶେଇ ଦେଲେ କେତେ ହେବ? ପ୍ଲସ୍ 8a, ଆଉ ଗୁଣି ଦେଲେ ହେବ ପ୍ଲସ୍ 15 ଏ ସ୍କୋୟାର। ବୁଝିଲା? କିଏ କିଏ ସେ ଦୁଇଟି ସଂଖ୍ୟା? 5 ଆଉ 3। 5ରେ 3 ଯୋଗ କଲେ କେତେ? 8। 5ରେ 3 ଗୁଣିଲେ କେତେ? 15। ତେଣୁ ଆମେ ଲେଖିବା ଏଠି a square plus 5a plus 3a plus 15। ବୁଝିଲା? ତିନୋଟି ପଦ ଥିଲା, ତିନୋଟି ପଦରୁ କେତୋଟି ପଦ ହେଇଗଲା? ଚାରୋଟି ପଦ ହେଇଗଲା। ବୁଝିଗଲା? ଦେଖ, 5 ତିରି 15 ସ୍କୋୟାର ହେବ, କାରଣ ଏ ରେ ଏ ଗୁଣିଲେ ଏ ସ୍କୋୟାର। 5 ତିରି 15 ସ୍କୋୟାର। 5ରେ 5, 5a plus 3, ଏଇ ଦୁଇଟି ଯୋଗ କରିଦେଲେ କେତେ ହେବ? 8a। ବୁଝିଗଲା? ଏବେ ତାପରେ ଚାରୋଟି ପଦ ହେଲା ପରେ ତୁମେ କମନ ଆଣିବ। ଏ ଉଭୟରେ ଏ ଅଛି, ତେଣୁ ଏ କମନ ଆଣିବା। ଏଠି ଆଉ ଗୋଟିଏ ରହିବ, ଏଠି ଆଉ କିଏ? 5। ଏ ରେ ଏ ଗୁଣିଲେ ଏ ସ୍କୋୟାର, ଏ ରେ 5 ଗୁଣିଲେ 5a। ବୁଝିହେଲା? ଏ ଉଭୟରୁ 3 କମନ ଆସିବ, କାରଣ ଏଠି 3 ଅଛି, ଏଠି 3 ଗୁଣି ହେଇକି ଅଛି। 5 5 3 15, 15ରେ କିଏ ଅଛି? 3 ଗୁଣି ହେଇକି ଅଛି, ତେଣୁ 3 କମନ ଆଣିବ। ଟିକେ ରହିବ ଏ, ଏଠି ରହିବ 5। ନିଶ୍ଚିତ ଭାବରେ ଉତ୍ପାଦକରେ ବିଶ୍ଳେଷଣ କଲେ ସବୁବେଳେ ତୁମେ ଦେଖିବ ଏଇ ଦୁଇଟା କଣ ହବ? ସମାନ ହଉଥିବା ଦରକାର। ହେଲା ତ? A plus 5, ଦେଖ, a ସହିତ a plus 5 ଗୁଣି ହେଇଛି, 3 ସହିତ a plus 5 ଗୁଣି ହେଇଛି, ଉଭୟରେ a plus 5 ଅଛି, ତେଣୁ କମନ କଣ ହେବ? A plus 5 into ଆଉ ଯେ ରହିଲା, ଏଠି ରହିଲା a, ଏଠି ରହିଲା ପ୍ଲସ୍ 3, ଏଠି ଲେଖିଦବ a plus 3। ବୁଝିହେଲା? ତେଣୁ a square plus 8a plus 15 କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, a plus 5 into a plus 3 ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ। Next question, next important question ହଉଛି triple I, x square plus 7x plus 6। ସେଇଭଳି ଦେଖ, ଏ ତିନୋଟି ପଦ ଅଛି, ମଝି ପଦକୁ କଣ କରିବ? ଭାଙ୍ଗିବ। ଭାଙ୍ଗିବା ପୂର୍ବରୁ ପ୍ରଥମ କାମ କଣ? ଏ ପ୍ରଥମ ପଦ ତୃତୀୟ ପଦକୁ ଗୁଣିବ। 6 ରେ x ଗୁଣିଦେଲେ କେତେ ହେବ? 6x square. ଇଏ ପ୍ଲସ୍ ପ୍ଲସ୍ ପ୍ଲସ୍, ତ କଣ ହେବ? ପ୍ଲସ୍ 6x square. କେତେ ହେବ? ପ୍ଲସ୍ 6x square. ଆମେ ମଝି ପଦକୁ ଏମିତି ଭାଙ୍ଗିବା, ମିଶେଇ ଦେଲେ କେତେ ହେବ? 7x, ଗୁଣି ଦେଲେ ହେବ କେତେ? ପ୍ଲସ୍ 6x square. ଦୁଇଟି କୁହ, କୋଉ ଦୁଇଟିକୁ ମିଶେଇ ଦେଲେ 7x ଆଉ ଗୁଣି ଦେଲେ କେତେ? 6। କୋଉ ଦୁଇଟାକୁ ମିଶେଇଲେ 7, ଗୁଣିଲେ 6। କିଏ କିଏ? ହଁ, 6କୁ 1, ତ 6x plus x। ବୁଝିହେଲା? 6x ରେ x ଯୋଗ କଲେ କେତେ? 7x। 6x କୁ x ସହିତ ଗୁଣିଲେ କେତେ ହେବ? 6x square. ବୁଝିହେଲା? ଏଠି ରହିଲା 6। ତ ଏଟାକୁ ଆଉ ଟିକେ ବାଗେଇ ଦେବା। ଏମିତି ବି ଡାଇରେକ୍ଟ କରିପାରିବ, କିଛି ନାହିଁ। ଉଭୟରେ x ଅଛି, ତେଣୁ x common ଆଣିଲ। ଏଠି ରହିଲା x, ଏଠି ରହିଲା କେତେ? 6। X କୁ x ସହିତ ଗୁଣିଲେ x square, x କୁ 6 ରେ ଗୁଣିଲେ 6x। ଇଏ ରହିଛି x ଆଉ 6, ଏ ଭିତରେ ଉଭୟରେ କମନ କଣ ଅଛି? ଦେଖ, ଏଠି x ଅଛି, ଏଠି x ନାହିଁ। ଏଠି 6 ଅଛି, ଏଠି 6 ନାହିଁ।
ତ ଉଭୟରୁ କମନ କେତେ ଆଣିପାରିବ? 1 କମନ ଆଣିପାରିବ। କେତେ? ଏଠି ରହିବ x, ଏଠି ରହିବ 6। 1 ରେ x ଗୁଣିଲେ x, 1 ରେ 6 ଗୁଣିଲେ 6। ବୁଝିହେଲା? ତ x plus 6, x plus 6 ଉଭୟରେ ଅଛି, x plus 6 common ଆଣିବ, ଆଉ ଏଠି ରହିଲା x plus 1, x plus 1। ବୁଝିହେଲା? ତେଣୁ ତାକୁ ଉତ୍ପାଦକରେ ବିଶ୍ଳେଷଣ କଲେ ହେବ x plus 6 into x plus 1। ତାପରେ କ୍ୱେଶ୍ଚିନ୍ ନମ୍ବର 2 ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ର I ଦେଇଛି କଣ? P square minus 10p plus 24। ସେଇ ସେମ୍ ଆମେ ପ୍ରଥମେ କଣ କରିବା? ପ୍ରଥମ ପଦ ଏବଂ ତୃତୀୟ ପଦକୁ ଗୁଣିବା। ଗୁଣିଦେଲେ କେତେ ହେଇଯିବ? ପ୍ଲସ୍ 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 24 p square ହେଇଯିବ। ବୁଝିହେଲା? ଆମେ ମଧ୍ୟମ ପଦକୁ ବା ମଝି ପଦକୁ ଏମିତି ଭାଙ୍ଗିବା, ଗୁଣିଦେଲେ କେତେ ହେବ? ପ୍ଲସ୍ 24 ପି ସ୍କୋୟାର, ମିଶେଇ ଦେଲେ କେତେ ହେବ? ମାଇନସ୍ 10 ପି। କେତେ ହେବ? ମାଇନସ୍ 10 ପି। କୋଉ ଦୁଇଟି ସଂଖ୍ୟାକୁ ମିଶେଇଲେ ମାଇନସ୍ 10 ହେବ, ଗୁଣିଲେ ପ୍ଲସ୍ 24 ହେବ? କିଏ କିଏ?
6 ଆଉ 4।
6 ଆଉ 4, 6 ଚଉ 24, 6ରେ 4 ମିଶିଲେ 10। ଯେହେତୁ ଏଟା ମାଇନସ୍ ଅଛି, ତୁମେ କଣ କରିବ? Minus 6 p minus 4 p ନେବ। ବୁଝିହେଲା? 6 p minus 4 p ନେବ। ଦେଖ, ମାଇନସ୍ ମାଇନସ୍ ଆଡ୍ ହେଇଯିବ। 6 ପି ଆଉ 4 ପି ଯୋଗ କଲେ କେତେ ହେବ? ମାଇନସ୍ 10 ପି। ମାଇନସ୍ ରେ ମାଇନସ୍ ଗୁଣିଦେଲେ କଣ ହେଇଯିବ? ପ୍ଲସ୍ 6 ଚଉ 24। ବୁଝିହେଲା? ଏବେ ଚାରୋଟି ପଦ ହେଇଗଲା, କମନ ଆଣିବ। ଏଠି ପି ଅଛି, ଏଠି ମଧ୍ୟ ପି ଅଛି। ଏଠି ଗୋଟିଏ ପି ରହିଲା, ଏଠି 6 ରହିଲା। ଏଠି 4 ଅଛି, ଏଠି ମଧ୍ୟ 4 ଅଛି। ତେଣୁ କମନ ଆଣିବ କେତେ? 4। ଏଠି ରହିବ କେତେ? ପି। ଏଠି ରହିବ 6। ଦେଖ, 6 4 24, ମାଇନସ୍ ମାଇନସ୍ ପ୍ଲସ୍, ଏ ମାଇନସ୍ ପ୍ଲସ୍ ମାଇନସ୍, 4ରେ ପି ଗୁଣିଦେଲେ 4 ପି। ତ p minus 6, p minus 6 ଉଭୟରେ ଅଛି। ପି ମାଇନସ୍ 6 ଆଣିବ କମନ, ଏଠି ରହିଲା ପି ମାଇନସ୍ 4। କେତେ ରହିଲା? ପି ମାଇନସ୍ 4। ତେଣୁ p square minus 10 p plus 24 କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, କେତେ ହେବ? ପି ମାଇନସ୍ 6 ଗୁଣନ ପି ମାଇନସ୍ 4। ତାପରେ ନେକ୍ସଟ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କେତେ ଅଛି? ଭି କେତେ ଦେଇଛ? ନମ୍ବର 2 ଭି। ଭି ରେ x square plus 4x minus କେତେ? 21 ଅଛି। ହେଲା? ଏଠି ମଧ୍ୟ କଣ ସେ ଏକା ପ୍ରୋସେସ, ସବୁବେଳେ ପ୍ରଥମ ପଦକୁ ତୃତୀୟ ପଦ ସହିତ ଗୁଣିବ। ମାଇନସ୍ 21 ଏକ୍ସ ସ୍କୋୟାର ହେଇଯାଉଛି। ହେଲା? ଏ ଦୁଇଟା ଗୁଣିଲେ କେତେ ହବ? ମାଇନସ୍ 21 ଏକ୍ସ ସ୍କୋୟାର। ଆମେ ଏବେ ମଧ୍ୟମ ପଦକୁ ଏମିତି ଭାଙ୍ଗିବା, ଯୋଉ ଦୁଇଟାକୁ ମିଶେଇ ଦେଲେ 4x, ଗୁଣି ଦେଲେ ହେବ କେତେ? ମାଇନସ୍ 20 ଏକ୍ସ ସ୍କୋୟାର। କିଏ କିଏ କୁହ?
7 ଆଉ 3।
7 3, 7 ରେ 3 ଯଦି ଆମେ ଗୁଣିଦେବା, 7 ତିରି 21, ଆଉ 7କୁ 3 ସହିତ ଯୋଗ କରିଦେଲେ କେତେ ହେବ? 4x ହେବ। ଚିହ୍ନ ଖାଲି ଲେଖିବା ଅଲଗା। କଣ ଲେଖିବା? ଚିହ୍ନ। କଣ ଚିହ୍ନ ଲେଖିବା? ପ୍ଲସ୍ 7ଟା ବଡ କେତେ? ଯେହେତୁ ଏଟା ପ୍ଲସ୍ ଅଛି, ତେଣୁ 7ଟା ଲେଖିବା ପ୍ଲସ୍ ପାଖରେ, ଆଉ ମାଇନସଟା ଲେଖିବା ଛୋଟଟା ଯୋଉଟା। 7ରୁ 3 ଗଲେ କେତେ? 4। ବୁଝିପାରିଲ ନା ନାଇଁ? କହିଦଉଛି, ପ୍ଲସ୍ ମାଇନସ୍ ମାଇନସ୍, 7 ତିରି 21 ସ୍କୋୟାର। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ ହବ ଏବଂ ଯୋଉଟା ବଡ ତାର ଚିହ୍ନ ରହିବ। ପ୍ଲସ୍ 7x ଆଉ ମାଇନସ୍ 3x କୁ ସଲ୍ଭ କଲେ କେତେ ହେବ? ପ୍ଲସ୍ 4x। ବୁଝିଗଲା ତ? ଏବେ ଆମେ କଣ କରିବା? ଉଭୟରେ x ଅଛି, x common ଆଣିଲେ ଏଠି 7 ରହିଲା, ଏଠି 3 କମନ ଆସିବ, ଏଠି x plus 7 ରହିବ। ଚେକ୍ କରିଦେବା। X କୁ x ରେ ଗୁଣିଲେ x square, plus plus plus, x କୁ 7 ଦ୍ୱାରା ଗୁଣିଲେ 7x, minus plus minus, 3 ରେ x ଗୁଣିଲେ 3x, minus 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 plus minus, 3 ସତା 21। ତ x plus 7, x plus 7, ଉଭୟରୁ କମନ ଆସିବ x plus 7। ଆଉ ଏଠି ରହିଲା କିଏ? X। ଏଠି ରହିଲା କିଏ? ହେଇଗଲା ଉତ୍ପାଦକରେ ବିଶ୍ଳେଷଣ, x plus 7 into x plus 3। ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖ। Question number 3 I, a square minus 4a minus 5।
ପ୍ରଥମ ପଦ ତୃତୀୟ ପଦ ଗୁଣି ଦେଲେ ହେଇଯାଉଛି -5 a square। ଆମେ ମଧ୍ୟମ ପଦକୁ ଏମିତି ଭାଙ୍ଗିବା, ଗୁଣି ଦେଲେ ହେବ -5 a square, ମିଶେଇଲେ କେତେ ହେବ? -4a। କୋଉ ଦୁଇଟି ସଂଖ୍ୟା କିରେ?
5 ଆଉ 1।
5 ଆଉ 1। 5a plus, sorry, 5a plus କେତେ ଲେଖିବା? A ଖାଲି। କାରଣ ଦେଖ, ପାଞ୍ଚଟା ଏ ଅଛି ଏଠି, -5a plus a। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ ହବ? ଫେଡ଼ିବ। ଫେଡ଼ି ସାରିଲା ପରେ ଯିଏ ବଡ଼ ତାର ଚିହ୍ନ ରହିବ। ଯେହେତୁ ଇଏ ମାଇନସ୍ ଚିହ୍ନ ଅଛି, ତେଣୁ ବଡ଼ଟାକୁ ମୁଁ କ'ଣ କଲି? -5 ଏ ଲେଖିଲି। ହେଲା? ଏଇ ଚିହ୍ନ ପ୍ରତି ଧ୍ୟାନ ଦେଇଥିବ। ବେଳେ ବେଳେ ତୁମେ ଏଇ ଏଟାକୁ ଦେଖ, ଏଠି ଗୋଟେ ଜିନିଷ ବୁଝେଇ ଦଉଛି। -a plus 5a ବା -5a plus a ଭିତରେ ଫରକ କ'ଣ? ଦେଖ, ଏଇ ଦୁଇଟାକୁ ଯଦି ସଲ୍ଭ କରିଦେବା କେତେ ହେଇଯିବ? +4a ହେବ। କେତେ ହେବ? ଏଇ ଦୁଇଟାକୁ ସଲ୍ଭ କରିଦେଲେ କେତେ ହେବ? -4a। କାହିଁକି? ଏଇଟା ବଡ଼ ଅଛି ଏଥିରେ, ଏଇଟା ବଡ଼ ଅଛି, ପ୍ଲସଟା ବଡ଼ ଅଛି, ତେଣୁ +4a। ମାଇନସ୍ ବଡ଼ ଅଛି, ତେଣୁ -4a। ତ ଆମର ଦରକାର କ'ଣ? -4a। ତେଣୁ ଆମେ ବଡ଼ଟାକୁ ମାଇନସ୍ ଚିହ୍ନ ଲେଖିବା। ବୁଝିହେଲା? ଆଉ ଏଠି ରହିଲା କିଏ? 5। ବୁଝିହେଲା? ଏବେ ଚାରିଟି ପଦ ହେଇଗଲା, ଉଭୟରୁ କମନ ଆସିବ ଏ। ଏଠି ରହିଲା ଏ, ଏଠି ରହିଲା 5। ଏ ରେ ଏ ଗୁଣିଲେ a square, plus minus minus, ଏ ରେ 5 ଗୁଣିଲେ 5a। ସେଇଭଳି ଉଭୟରେ କିଛି କମନ ନାହିଁ ନା, 1 ଅଛି କମନ, ତେଣୁ ଏଠି ଏ ରହିବ, ଏଠି 5 ରହିବ। ବୁଝିହେଲା? ଯଦି ଉଭୟରୁ କିଛି କମନ ନାହିଁ, ଜାଣିବ ତା ସହିତ କିଏ ଗୁଣି ହେଇଛି? ପ୍ରତ୍ୟେକ ସଂଖ୍ୟା ସହିତ 1 ଗୁଣି ହେଇକି ଥାଏ, ତେଣୁ 1 ଲେଖିପାରିବ କମନ। ଆନ୍ସର ହେବ a minus 5 into a plus 1, a plus 1। ବୁଝିହେଲା? ତାପରେ ଡବଲ I ଦେଖ। ଡବଲ I ରେ ଦେଇଛି x square minus 20x minus କେତେ? କେତେ? 63। ଗୁଣି ଦିଅ, କେତେ ହେଇଯାଉଛି? -63 x square। ଆମେ 2x କୁ ଏମିତି ଭାଙ୍ଗିବା, ଗୁଣି ଦେଲେ କେତେ ହେବ? -63 x square, ମିଶେଇ ଦେଲେ କେତେ ହେବ? -2x। ତ ପ୍ରଥମେ ଚିନ୍ତା କରିବ କୋଉ ଦୁଇଟି ସଂଖ୍ୟାକୁ ଯୋଗ କଲେ, ଗୁଣିଲେ କେତେ? 63 ହେବ। 9 ସତା 63। କେତେ? 9 ସତା 63। 9 ଆଉ 7କୁ ଯଦି ଆମେ ଯୋଗ କରିବା କେତେ? 2 ପାଇପାରିବା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ନେଇକି, ହଁ ନା ନାଇଁ? ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲେ ମଝି ପଦକୁ ଆମେ ଭାଙ୍ଗିବା -9x plus 7x। କାହିଁକି? ଯେହେତୁ ଆମର ମାଇନସ୍ ଦରକାର, ତେଣୁ ବଡ଼ଟାକୁ ଆମେ ମାଇନସ୍ ରଖିବା। 9 ସତା 63, ମାଇନସ୍ ପ୍ଲସ୍ ମାଇନସ୍, ଚିହ୍ନ ଠିକ ଅଛି। 9 ଇଏ -9x plus 7x କୁ ଯଦି ଆମେ ସଲ୍ଭ କରିବା କେତେ ହେବ? -2x। ରହିଲା 63। ଉଭୟରେ କମନ ଅଛି କେତେ? X। X ଆଣ, ଏଠି ରହିଲା x, ଏଠି ରହିଲା 9। X x x square, x 9 9x। ଉଭୟରୁ କମନ ଆସିବ କେତେ? 7। ଏଠି ରହିବ x minus 9। ଦେଖ, 7ରେ x ଗୁଣି ଦେଲେ 7x, 7 ସହିତ x ଯଦି ଗୁଣୁଛ, ପ୍ଲସ୍ ମାଇନସ୍ ମାଇନସ୍, 7 ନୂଆ 63। X minus 9 common ଆସିବ, x minus 9, ଏଠି ରହିଲା x, ଏଠି ରହିଲା ପ୍ଲସ୍ 7। ତେଣୁ ତାକୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା କେତେ ହେବ? X minus 9 into x plus 7। ବୁଝିହେଲା? ବୁଝିପାରିଲ ନା ନାହିଁ? ତାପରେ ଆସିଲା question number 4। Question number 4 ଆସିଲା। ଦେଖ, ଦେଇଛି a plus 1 ର whole square plus 16 into a plus 1 plus 60। ବୁଝିହେଲା? ତାକୁ ଆଗ ଆମେ ଯୋଉ ଦ୍ୱିଘାତ ସମୀକରଣ କହୁଥିଲେ, ଦ୍ୱିଘାତ ସମୀକରଣର ଫର୍ମ କଣ? A x square plus b x plus c। କଣ? A x square plus b x plus c। ଏ ତାକୁ ଆମେ କଣ କରିବା? ଗୋଟେ ନେଇଯିବା, ମନେକର a plus 1 କୁ ଆମେ କଣ ନେଇଯିବା? X ନେଇଯିବା। X ନେଇଯାଅ। କଣ ନେଇଯାଅ? ଏଇଟା ଲେଖିବ, ମନେକର a plus 1 equal to କେତେ ନେଇଯିବା? X ନେଇଯିବା। କେତେ ନେଇଯିବା? X। ତ ଏଠି ଲେଖିଦେବା, ଏଇ ଜାଗାରେ କେତେ ରହିବ ତାହେଲେ? X ରହିବ। A plus 1 equal to କେତେ ନେବା? X। ତ ଏଠି କେତେ ଲେଖିବା?
X square plus 16, a plus 1 ମୂଲ୍ୟ କେତେ ନେଇଛେ ଆମେ? X ନେଇଛେ, ବୁଝିହେଲା? ପ୍ଲସ୍ 16। ଏବେ ଦ୍ୱିଘାତ ସମୀକରଣ ଫର୍ମରେ ହେଇଗଲା, x square plus 16x plus 16। ଏବେ ଆମକୁ ତାକୁ ଉତ୍ପାଦକ କରିବାକୁ ସହଜ ହେଇଯିବ, ଉତ୍ପାଦକରେ ବିଶ୍ଳେଷଣ କରିବାକୁ। ପ୍ରଥମ ପଦ ତୃତୀୟ ପଦ ଗୁଣିଦେଲେ କେତେ ଅଛି? 60x square. କେତେ ଅଛି?
60।
ଏବେ ଆମେ କଣ କରିବା? 16x କୁ ଏମିତି ଭାଙ୍ଗିବା, ଗୁଣିଦେଲେ କେତେ ହେବ? 60 ପ୍ଲସ୍ 60x square, ମିଶାଇ ଦେଲେ କେତେ ହେବ? ପ୍ଲସ୍ 16x। କୋଉ ଦୁଇଟି ସଂଖ୍ୟାକୁ ଗୁଣି ଦେଲେ 60, ମିଶାଇଲେ 16, ଏଇଟା ଚିନ୍ତା କରିବାକୁ ପଡିବ। କୋଉ ଦୁଇଟି ସଂଖ୍ୟା?
10।
10 6। ତ ଏଠି ଲେଖିବା 10x plus 6x ବା 10x plus 6x plus 60। ଦେଖ, 10 60, 10ରେ 6 ଯୋଗ କଲେ 16, ବୁଝିଲା? X into x plus 10 ଏଠି ରହିଲା, ଏଠି ରହିଲା 6 କମନ ଆଣିଲେ x plus 10 ହେଲା। X କୁ x ରେ ଗୁଣିଲେ x square, x କୁ 10 ରେ ଗୁଣିଲେ 10x, 6 କୁ x ରେ ଗୁଣିଲେ 6x, 6 ଦଶା 60, x plus 10, x plus 10 ଲେଖିବା। ଏଠି ଆଉ ରହିଲା କି x plus 6, ତ ଲେଖିବା x plus 6। କିନ୍ତୁ ଆନ୍ସର କେତେ ହେବ? ଆମେ x ର ମୂଲ୍ୟ କେତେ ନେଇଛେ? A plus 1। ତେଣୁ ଆମେ x ଜାଗାରେ କେତେ ଲେଖିବା ଫେ? A plus 1 plus 10। ବୁଝିପାରିଲ ନା ନାହିଁ? ଏଠି ବି ଲେଖିବା a plus 1 plus 6। ବୁଝିପାରିଲ କି ନାହିଁ? ଏବେ ଆମେ ଆନ୍ସର ହେବ କେତେ? ଇଏ 1ରେ 10 କଣ ହେବ? ମିଶି ପାରିବ। X plus 11 କେତେ ହେବ? A plus 11, a plus 11 into a plus 7, 11, ଇଏ ହେଲା 7। କାହିଁକି ନା 1ରେ 6 ଆଡ୍ କଲେ କେତେ? 7 ହେବ। ତେଣୁ ଆକ୍ଚୁଆଲି ଆନ୍ସର କେତେ ହେବ? ଏ ତାକୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା କେତେ ହେବ? A plus 11 into a plus 7। ବୁଝିହେଲା କି ନାହିଁ? ଦେଖ, କ୍ୱେଶ୍ଚନ ନମ୍ବର 5 କଣ ଦେଇଛି? A plus 7 into a minus 10 plus 16। ମୁଁ କହିଥିଲି ଯେ ଦ୍ୱିଘାତ ସମୀକରଣ ଯୋଉ ରହୁଛି, କଣ ମୁଁ କହିଥିଲି? Ax square plus bx plus c। ଏଇ ଫର୍ମରେ ଇଏ ନାହିଁ। ପ୍ରଥମେ ତୁମେ କଣ କରିବ? ତାକୁ ଗୁଣି ଦେବ। କଣ କରିବ? ଏ ଦିଟା ଗୁଣି ହେଇକି ଅଛି, ତେଣୁ ଏ ଦୁଇଟିକୁ ପ୍ରଥମେ କଣ କରିବ? ଗୁଣି ଦେବ। ଗୁଣନ ବତେଇଥିଲି। 5 number answer, a କୁ a ରେ ଗୁଣି ଦେଲେ କେତେ ହେବ? A square. ଏଠି ଲେଖିବ a square। A କୁ 10 ରେ ଗୁଣିଲେ କେତେ ହେବ?
10।
ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ମାଇନସ୍ 10 a। ବୁଝିହେଲା? ଏଟାକୁ ଏତା ସହିତ ଗୁଣିଲ, ଏଟାକୁ ଏତା ସହିତ ଗୁଣିଲ, ପୁଣି ଏଟାକୁ ଏତା ସହିତ ଗୁଣିବ, ଏଟାକୁ ଏତା ସହିତ ଗୁଣିବ। 7 ରେ ଗୁଣିଲେ କେତେ ହେବ?
7।
ପ୍ଲସ୍ 7 ଏ, କାରଣ ଇଏ ଅଛି ପ୍ଲସ୍, ଇଏ ହେବ plus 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 minus minus। 7 ରେ 10 ଗୁଣିଲେ କେତେ?
70।
70 ବା 70, ଆଉ ପ୍ଲସ୍ 16 ଅଛି ଅଲରେଡି। ବୁଝିହେଲା? ବୁଝିପାରିଲେ କି ନାଇଁ? ଏବେ କଣ କରିବା? ଏ ସ୍କୋୟାର କୁ ଏ ସ୍କୋୟାର ଲେଖିବା। 10 a 7 a, ତାକୁ ଯୋଗ କରିଦେଲେ କେତେ ହେବ?
-3।
ଆଁ, କେତେ ହେବ?
-3।
ମାଇନସ୍
3।
ଏଇ ଦିଟାକୁ ଯୋଗ କରିଦେଲେ କେତେ ହେବ? 70 ଆଉ 16, ମାଇନସ୍ 70 ପ୍ଲସ୍ 16 କେତେ ହେବ?
86।
କେତେ?
86।
ଆରେ ଏ ମାଇନସ୍ ଏ ପ୍ଲସ୍ ଅଛି, ସବଟ୍ରାକ୍ସନ ହେବ, ଫେଡି ହେବ।
54।
54 ହେଇଗଲା। ହେଇଗଲା ନା ନାହିଁ? ଫର୍ମକୁ ax square plus bx plus 6। ତ ଏବେ ଆମେ ତାକୁ କଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିବା। ପ୍ରଥମ ପଦକୁ ତୃତୀୟ ପଦ ସହିତ କଣ କରିବ? ଗୁଣିଦେବ। କେତେ ହେଇଯାଉଛି? ମାଇନସ୍ 54 ଏ ସ୍କୋୟାର। ଏମିତି ଆମେ ମଧ୍ୟମ ପଦକୁ ଏମିତି ଭାଙ୍ଗିବା, ଗୁଣିଦେଲେ କେତେ ହେବ? ମାଇନସ୍ 54, ମିଶେଇଲେ କେତେ ହେବ?
3।
3।
3।
କୋଉ ଦୁଇଟି?
6 ଆଉ 9।
6, 6 ନୁଆ 54 ଜାଣିଛ। ତ ଏଠି ଲେଖିବା ଏ ସ୍କୋୟାର ମାଇନସ୍ କେତେ? 9 ଏ, 954 ହେଲା, ପ୍ଲସ୍ 6 ଏ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ସିନା ସବଟ୍ରାକ୍ସନ ହବ, ଫେଡି ହେବ। 9 6 ମାନେ ସମାଧାନ କଲେ କେତେ? 3 ହେବା ଦରକାର। ଆଉ ଯେହେତୁ ଏଠି ମାଇନସ୍ ଅଛି, ତେଣୁ ବଡଟାକୁ ସବୁବେଳେ ମାଇନସ୍ ରଖିବ, ହେଲା। ଆଉ ଏଠି ରହିଲା କିଏ? ମାଇନସ୍ 6, ମାନେ 54। ଏବେ କମନ ଉଭୟରୁ କେତେ ଆସିପାରିବ?
ଏ।
ଏ।
ଏଠି ରହିଲା a, ଏଠି ରହିଲା 9। ଏଠି କମନ ଆସିପାରିବ 6। କେତେ କମନ ଆସିପାରିବ? 6। ଏଠି ରହିଲା a, ଏଠି ରହିଲା 9। ପରୀକ୍ଷା କରିବ, a କୁ a ସହିତ ଗୁଣିଲେ ସ୍କୋୟାର ହଉଛି କି ନାହିଁ, a କୁ 9 ସହିତ ଗୁଣିଲେ 9 ହେଉଛି କି ନାହିଁ। Plus minus minus, plus plus plus, 6 କେ 6ରେ a ଗୁଣିଲେ 6, ପ୍ଲସ୍ ମାଇନସ୍ ମାଇନସ୍, 6 ନୂଆ 54 ହେଇଗଲା। ଓକେ, ତ କମନ ଆସିବ କେତେ? A plus a minus 9 into a plus 6। ହେଇଗଲା ଉତ୍ପାଦକରେ ବିଶ୍ଳେଷଣ। କ୍ୱେଶ୍ଚିନ୍ ନମ୍ବର 5 ବୁଝିହେଲା କି ନାହିଁ? କେତେ ଆନ୍ସର ଥିଲା ରେ? ଦେଖ ଟିକେ ଜଲ୍ଦି ଦେଖ, question number 5।
A minus 9 A plus 6.
ଠିକ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କଣ ଦେଇଛି ଦେଖ। ଏଠି ଦେଇଛି ଦେଖ, x minus 2y ର ହୋଲ ସ୍କୋୟାର। ଏଠି ପ୍ଲସ୍ ଅଛି ନା? ଏଠି କଣ ଅଛି? ପ୍ଲସ୍।
ମାଇନସ୍।
ମାଇନସ୍। ଏଠି ମାଇନସ୍ ଲେଖିବା। X minus 2y ର whole square minus 2 into x minus 2y plus 6। ଏଠି ମାର୍କ କର, x minus 2y ଅଛି, ଏଠି ମଧ୍ୟ x minus 2y ଅଛି। ଏଭଳି ଯଦି କ୍ୱେଶ୍ଚିନ୍ ଥିବ, ତାକୁ ତୁମେ ପ୍ରଥମେ, ମୁଁ କଣ କହିଛି, x square plus bx plus c ଫର୍ମକୁ ପ୍ରଥମେ କନଭର୍ଟ କରିବ, ବଦଳେଇବ, ହେଲା? ତ ସେଥିପାଇଁ ଆମେ କଣ କରିବା? ମନେ କର ନେଇଯିବ, ମନେ କର x minus 2y equal to କେତେ ନେଇଯିବା? M, p ଯାହା ନେବା କଥା ନେଇଯିବା। ମନେକର m ନେଇଗଲେ। କେତେ ନେଇଗଲେ? M ନେଇଗଲେ ବା p ନେଇଗଲେ ମଧ୍ୟ ଚଳିବ। ତ ମନେକର m ନେଲେ, କେତେ ନେଲେ? M। ତ ଏଇ ଜାଗାରେ ଆମେ ଏବେ ଲେଖିବା, ଦେଖ, x minus 2y ର whole square minus 5 into x minus 2y plus 6। ଆମେ ଏବେ ନେଲେ କଣ? X plus 2y, x, sorry, x minus 2y ଏଟା ଅଛି, x minus 2y ଲେଖିବା। ବୁଝିହେଲା? ଏଠି କଣ ନେଲେ ଆମେ? X minus 2y equal to କେତେ? M। ତ ଏଇ ଜାଗାରେ ଆମେ କେତେ ଲେଖିବା?
M square.
M square ଲେଖିବା। ଏ ତାର ସ୍କୋୟାର ମିନ୍ସ m ର ସ୍କୋୟାର ମାଇନସ୍ 5, ଏଟା ଜାଗାରେ କେତେ ଲେଖିବା? M plus 6। ଏବେ ଆମେ ତାକୁ ଉତ୍ପାଦକରେ ବିଶ୍ଳେଷଣ କରିପାରିବା। ପ୍ରଥମ ପଦକୁ ତୃତୀୟ ପଦ ସହିତ ଗୁଣିଦେଲେ ପ୍ଲସ୍ ପ୍ଲସ୍ 6m square. ମଧ୍ୟମ ପଦକୁ ଭାଙ୍ଗିବା, ମାଇନସ୍ 5m କୁ ଭାଙ୍ଗିଦେବା, ଗୁଣିଦେଲେ କେତେ ହେବ? 6 ମିଶେଇଲେ କେତେ ହେବ? 5, 3 ଆଉ 2, 3 2 ଗୁଣା 6, 3 2 5। ତ ନେବା minus 3m minus 2m plus 6। ବୁଝିଲା? ଦେଖ, ଏ ଦୁଇଟା ଗୁଣିଦେଲେ ମାଇନସ୍ ମାଇନସ୍ ଆଡ୍ ହେଇଯିବ। 3 ରେ 2 ଆଡ୍ କଲେ କେତେ? 5m। ମାଇନସ୍ ମାଇନସ୍ ପ୍ଲସ୍, 3 2 ଗୁଣା 6। କମନ ଆସିବ କେତେ? M। ଏଠି ରହିଲା ଆଉ କେତେ? ଗୋଟେ m। ଏଠି ରହିଲା 3। ଏଠୁ କମନ କେତେ ଆସିବ? ମାଇନସ୍ 2। ଏଠି ରହିବ m, ଏଠି ରହିବ 3। ଦେଖ, ମାଇନସ୍ m କୁ m ସହିତ ଗୁଣିଲେ m square, minus plus minus minus, m କୁ 3 ସହିତ ଗୁଣିଲେ 3m, minus plus minus, 2 କୁ m ଦ୍ୱାରା m ସହିତ ଗୁଣିଲେ କେତେ? 2m, minus minus plus, 2 3 6। ସବୁବେଳେ ଚେକ୍ କରୁଥିବ ଚିହ୍ନ ପାଇଁ ବୋଲି, ହେଲା? ଉଭୟରେ m minus m minus 3 ଅଛି। କମନ ଆସିଲା କେତେ? M minus 3। ଏଠି ରହିଲା ଆଉ m, ଏଠି ରହିଲା ମାଇନସ୍ 2, ଗୁଣନ m minus 2। ଇଏ ଆନ୍ସର ନୁହେଁ, କାହିଁକି ନା ଆମେ ନେଇଛେ କେତେ? M ଜାଗାରେ କାହାକୁ ନେଇଛେ? X minus 2y କୁ m ନେଇଛେ। ତେଣୁ ଆମେ m ଜାଗାରେ କ'ଣ ଲେଖିଦେବା? X minus 2y। M ବଦଳରେ କ'ଣ ଲେଖିବା? X minus 2y minus 3 into x minus 2y minus 2। ତ ଆନ୍ସର ହେବ ଆମର, ଯଦି ଆମେ 6 ନମ୍ବରକୁ ଉତ୍ପାଦକରେ ବିଶ୍ଳେଷଣ କରିବା, କେତେ ହେବ? X minus 2y minus 3 into x minus 2y minus 2।